ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି କୋଳିର ଗୋଟିଏ ମଣ୍ଡ ଆଚାର, ଯେଉଁଟାକି କୋଳି ମଣ୍ଡ ଆଚାର। ତା ପାଇଁ ଆମେ ଏଇଠି ସୁନ୍ଦର ସୁନ୍ଦର ଏଇଭଳିଆ କୋଳି ନେବା, ଯେଉଁଟାକି ଅତ୍ୟଧିକ ପାଚି ନଥିବ କି ଅତ୍ୟଧିକ କଞ୍ଚା ନଥିବ, ଆଉ ଟିକିଏ ଖଟା ଟିକେ ମିଠା ଏଇଭଳିଆ କୋଳି ଥିବ ଆମେ ନେବା। ଦେଖିପାରୁଛନ୍ତି, ପୁରା ରସୁଆଳ କୋଳି ହେଇଛି। ତାକୁ ଆମେ ଧୋଇକି ଗୋଟେ ଦିନ ଆମେ ଖରାରେ ଭଲ ଭାବରେ ଶୁଖେଇଦେବା। ଦିନେ 2 ଦିନ ପରେ ସେ କୋଳିର କଲର୍ ଚେଞ୍ଜ ହେଇକି ସେ ପୁରା ଲାଲ ହେଇଯିବ। ତାପରେ ଆମେ ତାକୁ ଫଟେଇ ନେବା। ଏମିତି ଫଟେଇ ନେଇକି ଯେଉଁଟା ଭଲ କୋଳି ତାକୁ ଆମେ ଆଚାର ପାଇଁ ରଖିବା, ବାକି ତକ ଆମେ ସାଇଡ଼୍ କରିଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଉଛି। ସେ କଡ଼େଇରେ ଆମେ କିଛି ପାଣି ଦେଇକି ଫୁଟେଇବା। ପାଣି ଯେତେବେଳେ ଫୁଟି ଆସିବ, ଭଲ ଭାବରେ ଗରମ ହେଇଯିବ, ସେ ସମୟରେ ତା ଦେହରେ ଆମେ କୋଳିକୁ ପକାଇଦେବା। ତ ଦେଖିପାରୁଛନ୍ତି, ଏବେ ପାଣିରୁ ଆମର ବାମ୍ଫ ବାହାରିଲାଣି, ପାଣି ଗରମ ହେଇ ଆସିଲାଣି। ଏହି ସମୟରେ ଆମେ ଅଳ୍ପ ଅଳ୍ପ କରିକି କୋଳି ଦେଇଦେବା। ଆଉ ଯଦି କୋଳି ଅଧିକ ଆପଣଙ୍କୁ ଲାଗିବ, ତାହେଲେ ଆପଣ ଆଉ ଟିକେ ବି ଗରମ ପାଣି କରିକି ତା ଦେହରେ ପକାଇ ପାରିବେ। ତ ଯେମିତିକି କୋଳିଟା ବୁଡ଼ିକି ରହିବ ଆଉ ଭଲ ଭାବରେ ଫୁଟିବ। ତ ଏଇଠି ମୁଁ ନେଇଛି 2 କିଲୋ କୋଳି। ତ ସେଇ ହିସାବରେ ଆପଣ କରିବେ। ଯଦି 2 କିଲୋ କୋଳି ନେଇଛନ୍ତି, ତାହେଲେ ହାଫ୍ ଲିଟର ପାଣି ଆପଣ ଦେଇକି ଫୁଟେଇବେ। ତ ଏବେ ଦେଖନ୍ତୁ, କୋଳି ଭଲ ଭାବରେ ଫୁଟିଗଲାଣି। ଆଉ ଟିକେ କିଛି ସମୟ ଫୁଟିଗଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖୁଛନ୍ତି, ରସ ସବୁ ବାହାରକୁ ବାହାରି ଆସିଲାଣି। ଏ ସମୟରେ ତାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗୋଟେ ଚାଲୁଣିରେ ଛାଣିଦେବା। ତ ଆପଣଙ୍କ ପାଖରେ ଚାଲୁଣି ଯଦି ଥିବ, ସେଥିରେ ଛାଣିବେ, କିମ୍ବା ଆପଣ ଏଇଭଳିଆ ଜାଲିଟେ ନେଇପାରିବେ। ତ ୟା ଦେହରେ ଦେଖନ୍ତୁ, ଏବେ ଟିକେ ଟିକେ ହାଲକା ଗରମ ଅଛି, ତା ଦେହରୁ ବି ଧୂଆଁ ବାହାରୁଛି। ଆପଣ ଏଇ ଟିକେ ଟିକେ ଗରମ ଥିବ ସେ ସମୟରେ ବି ଚଲେଇ ପାରିବେ, ନହେଲେ ନଚେତ୍ ପୁରା ଥଣ୍ଡା ହେଇଗଲା ପରେ ତାକୁ ଚଳେଇବେ। ତ ଏଇଭଳିଆ ମୁଁ ତାକୁ ଅଳ୍ପ ଅଳ୍ପ କରିକି ଚଲେଇ ନେଉଛି। ଦେଖୁଛନ୍ତି, ତାର ମଣ୍ଡ କେତେ ସୁନ୍ଦର ଭାବରେ ବାହାରିଗଲାଣି। ଆଉ ବାକି ତକ ଯେତିକି କୋଳି ଅଛି, ସବୁଥିର ଆମେ ମଣ୍ଡ ବାହାର କରିନେବା। ଆଉ ଯେଉଁ ଖଦଡ଼ ଅଛି, ୟାକୁ ବି ଆପଣ ନ ଫୋପାଡ଼ିକି ତାକୁ ଶୁଖେଇକି ଖରାରେ ରଖିପାରିବେ। ଯେକୌଣସି ତରକାରୀରେ ୟାକୁ ଆପଣ ବ୍ୟବହାର କରିପାରିବେ, କିମ୍ବା ସମ୍ବର ବନାଉଛନ୍ତି କିମ୍ବା ଆଉ କିଛି ଚଟଣି ଫଟଣି କରୁଛନ୍ତି, ତା ଦେହରେ ବି ଆପଣ ପକାଇ ପାରିବେ। ନହେଲେ କୋଳି ଗୁଣ୍ଡ ବି କରିକି ଆପଣ ତାକୁ ରଖିପାରିବେ ସେଇ ଚୋପା ଗୁଡ଼ିକୁ। ତ ଦେଖନ୍ତୁ, ଏବେ ମୁଁ ସବୁ କୋଳିକୁ ଛାଣିଦେଲି। ଆଉ ଏବେ ମୋର ଦୁଇଟି ପାତ୍ରରେ ମୋର କୋଳି ରହିଗଲା। ଆଉ ଏତିକି ଚୋପା ବି ତା'ର ବାହାରିଲା, ମଞ୍ଜି ବି ବାହାରିଲା। ୟାକୁ ଚାହିଁଲେ ଆପଣ ଟିକେ ଲୁଣ ଗୋଳେଇକି ଖରାରେ ଶୁଖେଇ ପାରିବେ। ଆଉ ଏବେ ମୁଁ ଗୁଡ଼ ନେଇଛି, 1 କେଜି ପାଖାପାଖି ଗୁଡ଼ ନେଇଛି। ମୁଁ ଏଠି ଗୁଡ଼କୁ ବି ଫୁଟେଇ ନେବି। ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ। ଯଦି ଅତ୍ୟଧିକ କୋଳି ଖଟା ଥିବ, ତାହେଲେ ଆପଣ ଅଧ କିଲୋ ଖଣ୍ଡେ ଚିନିକୁ ବି ଆଡ଼୍ କରିପାରିବେ, ନଚେତ୍ ଆପଣ ଖାଲି ଗୁଡ଼ରେ ବି କରିପାରିବେ। ତ ଏବେ ଗୁଡ଼ ଟିକେ ଫୁଟିଗଲା ପରେ ତାକୁ ଆମେ ଗୋଟେ ଜାଗାରେ ଛାଣି ନେବା। ଛାଣିକି ତା'ର ଯେଉଁ ଖଦଡ଼ ଅଂଶ, ଯେଉଁ ଡଷ୍ଟ ମଇଳା ଥିବ, ତାକୁ ଆମେ ସାଇଡ଼୍ କରିଦେବା। ତ ଏବେ ଗୁଡ଼ ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ୟାକୁ ହାଲକା ଥଣ୍ଡା ହେଲା ପରେ ୟାକୁ ଆମେ ଆଉ ଗୋଟେ ଜାଗାରେ ଛାଣିଦେବା। ଦେଖନ୍ତୁ, ଏବେ ଆମର ଗୁଡ଼ ବି ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଆଉ ଗୋଟେ ଜାଗାରେ ଛାଣି ନେଉଛି। ଛାଣିଦେଲା ପରେ ଦେଖିବା ତା ଦେହରେ ଆମର କେତେ ଡଷ୍ଟ ବାହାରୁଛି। ଆଉ ଯାହା ବି ଖଦଡ଼ ଅଂଶ ଥିବ, ତାକୁ ଆମେ ସାଇଡ଼୍ କରିନେବା। ଏହିପରି ତାକୁ ଛାଣି ଗୋଟେ ସାଇଡ଼୍ରେ ରଖିଦେବା। ଦେଖିପାରୁଛନ୍ତି, ଗୁଡ଼ରେ ଆମର କେତେ ଡଷ୍ଟ ବାହାରିଲା। ତ ଦେଖିପାରୁଛନ୍ତି, ଏଥିରେ ମୁଁ ଗୁଡ଼ ପାଣି ବାହାର କରିଦେଇଛି। ଆଉ ଏଠି କୋଳି ମୋର ଦୁଇଟା ଜାଗାରେ ନେଇଛି। ଏଇଟା ମୋର 2 କିଲୋ କୋଳିର ମଣ୍ଡ, ଆଉ ଗୁଡ଼ ମୁଁ ଏଠି 1 କେଜି ନେଇଛି। ତାର ବି ଏଠି ପାଣି ବାହାର କରିଦେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ମସଲାରେ ମୁଁ କ'ଣ କ'ଣ ନେଉଛି, ଆପଣ ଦେଖନ୍ତୁ। ମସଲା ରେଡ଼ି କରିବା ପୂର୍ବରୁ ଆମେ କୋଳି ମଣ୍ଡ ସବୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଆଉ ଏଠି ଯେଉଁ ମୋର କୋଳିର ମୁଁ ପେଷ୍ଟ ବନେଇକି ରଖିଛି, ମୁଁ ତାକୁ ଏଇଠି ଗୋଟେ କଡ଼େଇରେ ଆଡ଼୍ କରିଦେଉଛି। ମୋର ଏଠି 2 କିଲୋ କୋଳି ମଣ୍ଡ, ତା'ର ପାଖାପାଖି କିଛି ଚୋପା ତ ବାହାରି ଯାଇଛି, ସେ ପାଖାପାଖି 1.5 କିଲୋ ଖଣ୍ଡେ ମଣ୍ଡ ରହୁଥିବ। ଆଉ ଯେଉଁ ଆମେ ଗୁଡ଼ ରଖିଥିଲେ, ସେ ଗୁଡ଼ ପାଣିକୁ ବି ତା ଦେହରେ ମିଶାଇଦେବା। ତ ଏହାକୁ ଆମେ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଟ୍ରାନ୍ସଫର୍ କରିଦେବା। ସେଇଠି ସେ ଧୀରେ ଧୀରେ ତା'ର ଫୁଟୁଥିବ। ସେତିକି ପର୍ଯ୍ୟନ୍ତ ଆଉ ଗୋଟେ ସାଇଡ଼୍ରେ ଆମେ ମସଲାକୁ ରେଡ଼ି କରିବା। ତ ଦେଖୁଛନ୍ତି, କୋଳି ମଣ୍ଡ ଫୁଟିବା ଆରମ୍ଭ ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ସାଇଡ଼୍କୁ ରଖିଦେଉଛି। ତାପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଆଉ ଗୋଟେ କଡ଼େଇକୁ ବସେଇ ନେଇଛି। ଏବେ ମୁଁ ଏଠି ପାନମହୁରି 2 ଚାମଚ ଦେଲି, ଜିରା 2 ଚାମଚ ଦେଲି, ଆଉ ମୁଁ ଏଠି ନେଇଛି ଜୁଆଣି। ଜୁଆଣି ମୁଁ ଏଠି 1 ଚାମଚ ନେଇଛି। ତା ସାଙ୍ଗରେ ସୋରିଷ ଆମେ ଦେଇଦେବା 2 ଚାମଚ ପାଖାପାଖି। ତାକୁ ଏବେ ଆମେ ହାଲକା ରୋଷ୍ଟ କରିଦେବା। ଆମେ ଅତ୍ୟଧିକ ଭାଜିବା ନାହିଁ, ଜଷ୍ଟ ଗରମ ହେଇକି ଟିକେ ମୁଡ଼ମୁଡ଼ ହେବ ସେତିକି ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଉ କିଛି ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଦେବେ, କାହିଁକିନା ମୁଁ ତ ବହୁତ କମ୍ ରାଗ ଖାଏ, ତେଣୁ ମୁଁ ଏଠି ଅଳ୍ପ ଲଙ୍କା ୟୁଜ୍ କରୁଛି। ତ ଶୁଖିଲା ଲଙ୍କା ବି ଆପଣ ଦେଇପାରିବେ, ନହେଲେ ଲଙ୍କା ପାଉଡ଼ର ବି ଆପଣ ଦେଇପାରିବେ। ଏବେ ଆମେ ଥଣ୍ଡା କରି ୟାକୁ ପାଉଡ଼ର କରିନେଇଛେ। ତାପରେ ଆମେ ତାକୁ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, କୋଳି ମଣ୍ଡ ଆମର ଫୁଟିବା ଆରମ୍ଭ ହେଲାଣି। ଏହି ସମୟରେ ଆମେ କିଛି ଚିନିକୁ ପାଉଡ଼ର କରିକି ଦେଇଦେବା। ପାଖାପାଖି ମୁଁ ଏଠି ଅଧା କିଲୋ ଚିନିର ପାଉଡ଼ର ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ଆପଣ ଆକୁ ସ୍କିପ୍ କରିପାରିବେ, କେବଳ ଖାଲି ଗୁଡ଼ରେ ବି ବନେଇ ପାରିବେ। ତ ଚିନି ଆଉ ଗୁଡ଼ ମିଶାଇକି ଦେଲେ ଆଚାରର ଟେଷ୍ଟ ବହୁତ ଭଲ ଆସିଥାଏ। ତ ତେଣୁ ମୁଁ ଏଥିରେ କିଛି ଚିନିକୁ ପାଉଡ଼ର କରିକି ପକାଇ ଦେଇଛି। ଆଜିକାଲି ତ ବଜାରରେ ବି ଚିନି ପାଉଡ଼ର ମିଳିଲାଣି, ତାକୁ ବି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଭୁରା ସୁଗର ବୋଲି ମିଳୁଛି, ତାକୁ ବି ଆପଣ ଦେଇପାରିବେ। ଦେଖନ୍ତୁ, ଏବେ କୋଳି ମଣ୍ଡ ଭଲ ଭାବରେ ଫୁଟିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ପକାଇବା ଦ୍ୱାରା ଆଚାରର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆଉ ବାକି ଏବେ ଆମେ ଯେତିକି ମସଲା ଗୁଣ୍ଡ କରିଥିଲେ ତାକୁ ବି ୟା ଦେହରେ ପକାଇଦେବା। ପକାଇ ଦେଇକି କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଛନ୍ତି, କୋଳି ମଣ୍ଡ ଫୁଟିଲାଣି, ତା ଦେହରେ ମସଲା ବି ଭଲ ଭାବରେ ଆଡ଼୍ ହେଇଯାଇଛି। ତ ଏଇ କୋଳିଟି ଯେତେବେଳେ ପୁରା ଫୁଟି ଫୁଟି ବହଳିଆ ହେଇଯିବ, ଅଠାଳିଆ ହେଇଯିବ, ସେଇ ସମୟରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିକି ତଳକୁ ଓହ୍ଲେଇ ନେବା। ତ ଦେଖନ୍ତୁ, ମୁଁ ତାକୁ ଗୋଟେ ବଡ଼ ଡେକ୍ଚିକୁ ସିଫ୍ଟ କରିନେଇଥିଲି। ଏବେ ଥଣ୍ଡା କରିବା ପାଇଁ ଆମେ ତାକୁ ଆଉ ଗୋଟେ କଡ଼େଇରେ ଢାଳି ନେବା। ଢାଳି ନେଇକି ତାକୁ ଆମେ 2-4 ଘଣ୍ଟା ପୁରା ଛାଡ଼ିଦେବା। ଏଇଭଳିଆ ଭଲ ଭାବରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆପଣ ଏଠି ଚାହିଁଲେ 1 କପ୍ ଭିନେଗାର ମିଶାଇ ପାରିବେ। ମିଶାଇକି ତାକୁ ଗୋଟେ ବୋତଲରେ ଷ୍ଟୋର୍ କରିକି ରଖିପାରିବେ। ତ ଦେଖୁଛନ୍ତି, 2-4 ଘଣ୍ଟା ହେଇଗଲାଣି। ଏବେ କୋଳି ମଣ୍ଡ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ ଷ୍ଟୋର୍ କରିକି ରଖିବା। ତ ତା ପାଇଁ ମୁଁ ଏଠି ନେଉଛି ଦୁଇଟି ଛୋଟ ଛୋଟ ବାଉଲ୍। ଆପଣ ଚାହିଁଲେ ଗୋଟେ ବଡ଼ ବୋତଲରେ ବି ତାକୁ ପୂରେଇକି ରଖିପାରିବେ। ତ କୋଳିର ମଣ୍ଡଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଛୋଟ ଛୋଟ ଦୁଇଟା ମୋର ବାଉଲ୍ ଥିଲା, ମୁଁ ତା ଦେହରେ ଏଇଠି ରଖି ନେଉଛି। ୟାକୁ ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ, ନଚେତ୍ ବାହାରେ ବି ରଖିପାରିବେ। ଇଏ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଆଉ ଅଧିକ ଦିନ ରଖିବାକୁ ଚାହୁଁଥିଲେ ଆପଣ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଯେହେତୁ ଏଠି କୋଳିର ଚୋପା କିମ୍ବା ମଞ୍ଜି ନଥିବାରୁ ଏହା ପେଟ ପାଇଁ ବହୁତ ଭଲ। ଆଉ ୟାକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ପିଠା ସାଙ୍ଗରେ ଖାଇପାରିବେ, ଯେକୌଣସି ସ୍ନାକ୍ସ ସାଙ୍ଗରେ ବି ଖାଇପାରିବେ। ଆଉ ଏହାର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ୟାକୁ ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ତା'ର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଆଗକୁ ମୁଁ ଆହୁରି ନୂଆ ନୂଆ ଆଚାରର ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।